ଆଉ ଏକ ଜୀବନ ନେଲା ତରଭୁଜ। ମୁମ୍ବାଇ_ପରେ_ଓଡ଼ିଶାର କେନ୍ଦ୍ରାପଡ଼ାରେ ତରଭୁଜ ଖାଇ ଜୀବନ ହାରିଲେ ଜଣେ ନାବାଳକ। ତରଭୁଜ ଏକ ସ୍ୱାସ୍ଥ୍ୟକର ଏବଂ ସୁଆଦିଆ ଫଳ, ଯାହା ଗ୍ରୀଷ୍ମ ଋତୁରେ ଶରୀରକୁ ଜଳୀୟ ଅଂଶ ଯୋଗାଇଥାଏ। କିନ୍ତୁ ସାମ୍ପ୍ରତିକ ସମୟରେ ତରଭୁଜ ଖାଇ ଜୀବନ ଯିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଶୁକ୍ରବାର ତରଭୁଜ ଖାଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗାଁର ଗୋଟିଏ ପରିବାରର ୫ ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ୧୩ ବର୍ଷୀୟ ସ୍ବାଧୀନ ସେନାପତିଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାରର ସଦସ୍ୟ ମଳୟ ସେନାପତି ସୂଚନା ଦେଇଛନ୍ତି। ମୃତ ସ୍ବାଧୀନ ହେଉଛନ୍ତି ପଞ୍ଚାନନ ସେନାପତିଙ୍କ ଏକମାତ୍ର ପୁଅ। ତେବେ ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ତରଭୁଜ କାହାର ଜୀବନ ନେଇପାରେ? ତରଭୁଜରେ ଜଳର ମାତ୍ରା ଅଧିକ ରହୁଥିବାରୁ ଖରାଦିନେ ପ୍ରାୟ ଲୋକ ତରଭୁଜ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏଇ କିଛି ଦିନ ହେବ ତରଭୁଜ ଖାଇ ଜୀବନ ଯାଉଥିବା ଖବର ସାମ୍ନାକୁ ଆସୁଛି, ଯାହାପରେ ତରଭୁଜ ଖାଇବାକୁ ବି ଲୋକଙ୍କୁ ଭୟ ଲାଗୁଛି। ତ ମୁମ୍ବାଇରେ ବି ସେଭଳି କିଛି ଘଟଣା ଘଟିଥିଲା। ପରିବାରର ୪ ଜଣ ସଦସ୍ୟ ତରଭୁଜ ଖାଇବା ପରେ ହିଁ ସେମାନଙ୍କ ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା, ସେମାନଙ୍କର ମୃତ୍ୟୁ ହୋଇଥିଲା। ପ୍ରାକୃତିକ ଭାବରେ ତରଭୁଜ କେବେ ସ୍ୱାସ୍ଥ୍ୟହାନି କରେ ନାହିଁ। କାହିଁକି ବିଷାକ୍ତ ସାଜୁଛି ତରଭୁଜ? ସେଥିରେ ଯଦି ଆପଣ ଦେଖିବେ, ତାହେଲେ ଏହା ପଛରେ କିଛି ମାନବକୃତ କାରଣ ରହିଛି, ଇଏ ଅନୁମାନ କରାଯାଉଛି। କାହିଁକିନା ପ୍ରାକୃତିକ ଭାବରେ ତରଭୁଜ କୌଣସି କ୍ଷତି କରିନଥାଏ। ଆଜିକାଲି ତରଭୁଜକୁ ଶୀଘ୍ର ପଚାଇବାକୁ ରାସାୟନିକ ବ୍ୟବହାର ବଢ଼ୁଛି ଏବଂ ତରଭୁଜର ଭିତର ଅଂଶକୁ ଅଧିକ ନାଲି ଦେଖାଇବା ପାଇଁ ବିଭିନ୍ନ ପ୍ରକାରର କେମିକାଲର ବ୍ୟବହାର କରାଯାଉଛି। ତରଭୁଜ ପଚାଇବାକୁ ଇଥ୍ରୋସିନ୍ ବା କାର୍ବାଇଡ୍ ଭଳି ବିପଜ୍ଜନକ କେମିକାଲ ବ୍ୟବହାର ବଢ଼ୁଛି। ଏହା ସିଧାସଳଖ ଶରୀରରେ ବିଷକ୍ରିୟା ବା ଫୁଡ୍ ପଏଜନିଂ ସୃଷ୍ଟି କରେ। କଟାଯାଇଥିବା ତରଭୁଜକୁ ବି ଯଦି ବହୁ ସମୟ ଖୋଲା ରଖାଯାଏ, ସେଥିରେ ବ୍ୟାକ୍ଟେରିଆ ବଂଶବୃଦ୍ଧି କରନ୍ତି, ଯାହା ଡାଇରିଆ ଏବଂ ବାନ୍ତିର କାରଣ ସାଜେ। ସ୍ଥଳବିଶେଷରେ ଜୀବନ ବି ନେଇଯାଇପାରେ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଇଏ ତରଭୁଜକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ଆସିଲାଣି। ମୁମ୍ବାଇରେ ଯେଉଁ ଘଟଣା ଘଟିଲା, ତାପରେ କେନ୍ଦ୍ରାପଡ଼ାରେ ଘଟଣା ଘଟୁଛି। କୁହାଯାଉଛି, କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ସେଥିରେ ତରଭୁଜ ଖାଇବାର 4-5 ଘଣ୍ଟା ପରେ ପାର୍ଶ୍ୱ ପ୍ରତିକ୍ରିୟା ହେଲା ଏବଂ ଝାଡ଼ା ହେଲା। ଏହାପରେ ସେମାନେ ଗୁରୁତର ହେଲେ ଏବଂ ୧୩ ବର୍ଷର ଜଣେ ନାବାଳକଙ୍କର ଜୀବନ ଯାଇଛି। ଅନ୍ୟମାନେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ।